ଗଞ୍ଜାମ ସହର ମଧ୍ୟରେ ରହିଥିବା ମୁଖ୍ୟ ଡ୍ରେନ୍ରେ ଫସି ରହିଥିବା ଏକ ହରିଣକୁ ବନବିଭାଗ ଉଦ୍ଧାର କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଏକ ତୁଷାର୍ତ ହରିଣ ସହରସ୍ଥିତ ଦୁର୍ଗାଦେବୀ ସାହି ନିକଟସ୍ଥ ଶସ୍ୟ କ୍ଷେତ୍ରକୁ ଖାଦ୍ୟ ଅନ୍ୱେଷଣରେ ଆସି ନିକଟସ୍ଥ ଜଳାଶୟକୁ ଆସୁଥିବା ବେଳେ କୁକୁର ହାବୁଡ଼ରେ ପଡ଼ିଥିଲା, ଯାହାକୁ ନେଇ ସେ ବାଟବଣା ହୋଇ ଜନବସତି ଆଡ଼କୁ ଆସିବା ସହ ନିକଟସ୍ଥ ମୁଖ୍ୟ ଡ୍ରେନ୍କୁ ଡେଇଁ ପଡ଼ିଥିଲା। ଏନେଇ ଦିଗ୍ଦର୍ଶନ ଫାଉଣ୍ଡେସନ ନିର୍ଦ୍ଦେଶକ ଉମାକାନ୍ତ ବେହେରା ବନ ବିଭାଗକୁ ଖବର ଦେବା ସହ ହରିଣଟିକୁ ଉଦ୍ଧାର କରିବା ନେଇ ସହଯୋଗ କରିଥିଲେ। ରମ୍ଭା ଫରେଷ୍ଟର ଅବିନାଶ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ସଞ୍ଜୟ ଦାସ, କୃଷ୍ଣଚନ୍ଦ୍ର ବେହେରା, କେ ଦିନେଶ ପ୍ରମୁଖ ବନ କର୍ମଚାରୀ ଓ ସ୍ଥାନୀୟ ଯୁବ ସ୍ୱେଚ୍ଛାସେବୀ, ପପୁଲାର ଫାଉଣ୍ଡେସନ କର୍ମକର୍ତ୍ତା, ସ୍ଥାନୀୟ ସାହି ବାସିନ୍ଦାଙ୍କ ସହଯୋଗରେ ଡ୍ରେନ୍ ମଧ୍ୟରୁ ସତର୍କତାର ସହ ହରିଣଟିକୁ ଉଦ୍ଧାର କରିଥିଲେ। ହରିଣଟିକୁ ଚିକିତ୍ସା କରି କିଛିଦିନ ମେଗା ନର୍ସରୀରେ ରଖି ତାର ଯତ୍ନ ନେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଫରେଷ୍ଟର ଶ୍ରୀ ଚୌଧୁରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଏହା କହିଲା ଆମେ କାଠ ବାଉଁଶ ହାଣୁଛୁ ନା ମାଧବ ଆମ ଜୀବନରେ।
ସଲମାନ ଖାନ ଏବେ କେସ୍ରେ ଯାଉଛି, ଆଉ ଶିକାର କରିଦବ।
ମୁଁ କଣ କରୁଛି ଦେଖୁନି ତମେ? 40 ବର୍ଷ ହେଲା ଆଗ ତାଡ଼ି ବି।
ଆଇଲା ଦେଇକିରି ଇଆଡ଼େ ବାହିଲି ବନ୍ଦର ପଶିଲି।
ଆମ ଗାଡ଼ି ମତେ ଡେଇଁ ନାଚି ପକଉଛି। ନା, ମୁଁ ଧରି।